ଭାଇ ଭଉଣୀମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଠେକୁଆ ଓ କଇଁଛ। ଆସ ଏବେ କାହାଣୀଟି ଶୁଣିବା। ବଣ ଭିତରେ ଠେକୁଆଟିଏ ରହୁଥିଲା। ସେ ଝରଣାକୁ ପାଣି ପିଇବାକୁ ଯାଉଥିଲା। ସେହି ଝରଣାରେ ଗୋଟିଏ କଇଁଛ ରହୁଥିଲା। କଇଁଛ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା, କଇଁଛ ଧୀରେ ଧୀରେ ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ନିଜକୁ ବଡ଼ ବୋଲି ଭାବୁଥିଲା। ଦିନେ ଠେକୁଆ କହିଲା, ସଙ୍ଗାତ, ଆଜି ଦୌଡ଼ା ଦୌଡ଼ି ଖେଳ ଖେଳିବା। ଏଇ ଦେଖୁଛ ନା, ଆଗରେ ଯେଉଁ ତାଳ ଗଛ ଦେଖାଯାଉଛି, ତାକୁ ଆଗ ଯିଏ ଯାଇ ଛୁଇଁ ପାରିବ ସିଏ ଜିତିବ। ଠେକୁଆ କଥାରେ କଇଁଛ ରାଜି ହେଲା। ଦୁହିଁଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ି ଚାଲିଗଲା। ତାପରେ ପଛକୁ ଚାହିଁ ଦେଖିଲା, କଇଁଛଟା ବହୁତ ପଛରେ ପଡ଼ିଛି। ସେ ମନେ ମନେ ଭାବିଲା, କଇଁଛ ତ ଖୁବ୍ ଧୀରେ ଧୀରେ ଚାଲୁଛି, ମୁଁ କିଛି ସମୟ ଗଛ ଛାଇରେ ବସିପଡ଼େ, ତାପରେ ଏକା ଦୌଡ଼ରେ ତାଳଗଛ ପାଖରେ ପହଞ୍ଚିଯିବି। ସୁଲୁସୁଲିଆ ପବନ ବହୁଥିଲା। ଗଛ ଛାଇରେ ଠେକୁଆକୁ ଖୁବ୍ ଥଣ୍ଡା ଲାଗିଲା। ଏଇ କଥା ସବୁ ଭାବି ଠେକୁଆ ଗଛ ଛାଇରେ ବସି ପଡ଼ିଲା। କିଛି ସମୟ ବସିବା ପରେ ଠେକୁଆକୁ ଟିକେ ନିଦ ଲାଗିଯାଇଛି। ଠେକୁଆ ଶୋଇପଡ଼ିଛି। କଇଁଛ କିନ୍ତୁ ଧୀରେ ଧୀରେ ଚାଲିଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ପଛକୁ ଚାହିଁ ଦେଖିଲା, କଇଁଛ ନାହିଁ। ଠେକୁଆ ଧଡ଼ପଡ଼ ହୋଇ ଉଠି ଆଗକୁ ଧାଇଁଲା, ହେଲେ ପାରିଲା ନାହିଁ। ସେତିକି ବେଳକୁ କଇଁଛ ତାଳଗଛ ପାଖରେ ପହଞ୍ଚି ସାରିଥିଲା। ଏବେ ଖେଳରେ ଠେକୁଆ ହାରିଲା ଆଉ କଇଁଛ ଜିତିଲା। ତେଣୁ ସବୁ କାମକୁ ଆମେ ତତ୍ପର ହୋଇ କରିବା ଆବଶ୍ୟକ। କେବେ ଅଳସୁଆ ଜୀବନରେ ହେବା ନାହିଁ। ଅଳସୁଆ ହେଲେ ପଛରେ ପଡ଼ିଯିବା ଓ ଦୁଃଖ ମଧ୍ୟ ପାଇବା। ସବୁ କାମ କିନ୍ତୁ ଧୀରେ ସୁସ୍ଥେ କଲେ ଆମେ ମଧ୍ୟ ସବୁ କାମରେ ସଫଳ ହୋଇପାରିବା। ଏଇ ସୁନ୍ଦର କାହାଣୀଟି ଆଜି ତୁମମାନଙ୍କ ପାଇଁ।